ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା। ଚନ୍ଦ୍ରନାଥଙ୍କୁ 14 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା। ଚନ୍ଦ୍ରନାଥଙ୍କ ଡ୍ରାଇଭର ଆହତ, ଚିକିତ୍ସା ଜାରି। ଅଷ୍ଟ୍ରିଆ ନିର୍ମିତ ବନ୍ଧୁକ ହତ୍ୟାରେ ବ୍ୟବହାର ହୋଇଥିବା ସୂଚନା। କ୍ଲର୍କ 43X ବନ୍ଧୁକରୁ ଚନ୍ଦ୍ରନାଥଙ୍କୁ ହୋଇଥିଲା ଗୁଳିମାଡ଼। ଚାରିଟି ବାଇକ୍ରେ ଆସିଥିଲେ 8 ଜଣ ଦୁର୍ବୃତ୍ତ। 200 ମିଟର ଦୂରରୁ ପିଛା କରି ଗନ୍ ପଏଣ୍ଟରୁ କରିଥିଲେ ଗୁଳି। ହତ୍ୟାକାଣ୍ଡରେ ବ୍ୟବହାର ହୋଇ ପଛରେ ସୁପାରୀ କିଲର ଥିବା ସନ୍ଦେହ। ଗୁଳିମାଡ଼ ସ୍ଥାନରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଫେକ୍ ବାଇକ୍ ନମ୍ବର ପ୍ଲେଟ୍ ଲଗାଇ ଆସିଥିଲେ ସମସ୍ତ ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚିଲେ ସିଆଇପିଏଫ୍ ଡିଜି। ଚନ୍ଦ୍ରନାଥ ରଥଙ୍କ ଗାଡ଼ିକୁ ବାଟ ଓଗାଳିଲା କାର। ଗାଡ଼ି ଉପରକୁ ବାଇକ୍ରୁ ହୋଇଥିଲା ଆଖିବୁଜା ଗୁଳିମାଡ଼। ଚନ୍ଦ୍ରନାଥଙ୍କ ଗାଡ଼ି ଡ୍ରାଇଭର ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ। ହତ୍ୟାକାରୀ ବ୍ୟବହାର କରିଥିବା କାରରେ ନମ୍ବର ଫେକ୍ ଥିବା ଜଣାପଡ଼ିଛି। ତାମିଲନାଡୁରେ ସସ୍ପେନ୍ସରେ ବିଜୟ ସରକାର। ଟିଭିକେର ସରକାର ଗଠନ ନେଇ ସସ୍ପେନ୍ସ ଜାରି ରହିଛି। ଟିଭିକେକୁ ସମର୍ଥନ ଦେବାକୁ ମନା କରିଛି ସିପିଆଇ। ସେପଟେ ଏଆଇଏଡିଏମ୍କେରୁ ମଧ୍ୟ ସମର୍ଥନ ମିଳିବା ଆଶା କ୍ଷୀଣ। ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ଟିଭିକେ ମୁଖ୍ୟ ବିଜୟ। ସରକାର ଗଠନ ପାଇଁ ଦାବି ଜଣାଇଥିଲେ। ହେଲେ ରାଜ୍ୟପାଳ ଏଥିରେ ସନ୍ତୁଷ୍ଟ ନଥିବା ଜଣାପଡ଼ିଛି। କଂଗ୍ରେସ ସମର୍ଥନ ଦେବା ନେଇ କିଛି ସ୍ପଷ୍ଟତା ନାହିଁ। 118 ଏମ୍ଏଲ୍ଏଙ୍କ ସମର୍ଥନ ପତ୍ର ମାଗିଥିଲେ ରାଜ୍ୟପାଳ। କଂଗ୍ରେସ ବିଧାୟକଙ୍କୁ ମିଶାଇଲେ ମଧ୍ୟ ଟିଭିକେ ପାଖରେ ଆବଶ୍ୟକ ସଂଖ୍ୟା ହେଉନାହିଁ। ଅନ୍ୟପଟେ ଟିଭିକେକୁ ସମର୍ଥନ ଦେବା ନେଇ ଏଆଇଏଡିଏମ୍କେ ଭିତରେ ମତଭେଦ ଦେଖାଦେଇଥିଲା। ଏଆଇଏଡିଏମ୍କେର କିଛି ବିଧାୟକ ବିଜୟଙ୍କ ସହ ଯିବାକୁ ଚାହୁଁଛନ୍ତି ବୋଲି ଖବର ଆସିଥିଲା। ଏହାପରେ ଏଆଇଏଡିଏମ୍କେର ବିଧାୟକ ଦଳ ବୈଠକ ବସିଥିଲା। ଯାହା ସୂଚନା ରହୁଛି, ଏଆଇଏଡିଏମ୍କେ ବିଜୟଙ୍କ ଟିଭିକେକୁ ସମର୍ଥନ ଦେବ ନାହିଁ। ଅନ୍ୟପଟେ ଡିଏମ୍କେ ମଧ୍ୟ କଂଗ୍ରେସ ନିଷ୍ପତ୍ତିରେ କ୍ଷୁବ୍ଧ ହୋଇଛି। କଂଗ୍ରେସ ବିଶ୍ୱାସଘାତକତା କରିଛି ବୋଲି କହିଛି ଡିଏମ୍କେ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦେବା ପାଇଁ ପୁଣି ମମତାଙ୍କ ଧମକ। ପଶ୍ଚିମବଙ୍ଗରେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେବା ଆଶଙ୍କା। ଦଳୀୟ ବିଧାୟକଙ୍କ ସହ ଆଲୋଚନା ପରେ ଟିଏମ୍ସି ନେତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ। ବହିଷ୍କାର କଲେ ଏହା ଏକ କଳା ଦିନ ହେବ। ବୁଧବାର ଟିଏମ୍ସି ବିଧାୟକଙ୍କ ବୈଠକ ଡାକିଥିଲେ ମମତା। ସାଂସଦ ଅଭିଷେକ ବାନାର୍ଜୀଙ୍କ ସମେତ ଟିଏମ୍ସିର ବହୁ ନେତା ଏଥିରେ ସାମିଲ ହୋଇଥିଲେ। ବିଧାୟକଙ୍କୁ କଳା ପୋଷାକ ପିନ୍ଧି ବିଧାନସଭାକୁ ଯିବାକୁ ପରାମର୍ଶ ଦେଇଥିଲେ ମମତା। ଆଜି ପଶ୍ଚିମବଙ୍ଗ ବିଧାନସଭାର କାର୍ଯ୍ୟକାଳ ସରୁଛି, ହେଲେ କୌଣସି ପରିସ୍ଥିତିରେ ଇସ୍ତଫା ଦେବେ ନାହିଁ ବୋଲି କହିଛନ୍ତି ମମତା। ଦଳୀୟ ନେତାଙ୍କୁ ମଧ୍ୟ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ନ ଦେବାକୁ ଚେତାବନୀ ଦେଇଛନ୍ତି। ଯେଉଁ ନେତାମାନେ ଦଳ ବିରୋଧରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଶୃଙ୍ଖଳା କମିଟି ଗଠନ କରାଯାଇଛି। ଅନ୍ୟପଟେ ନିର୍ବାଚନ ପରବର୍ତ୍ତୀ ହିଂସା ପାଇଁ ସେ ବିଜେପିକୁ ଦାୟୀ କରିଛନ୍ତି। ଏହା ବିରୋଧରେ ସେ କୋର୍ଟକୁ ଯିବେ ବୋଲି ଧମକ ଦେଇଛନ୍ତି ମମତା। ଏହାର ଜବାବ ରଖିଛନ୍ତି ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରମୁଖ ଦାବିଦାର ଶୁଭେନ୍ଦୁ ଅଧିକାରୀ। ସେ କହିଛନ୍ତି, ରାଜ୍ୟରେ କେଉଁଠି ହିଂସା ଘଟିନାହିଁ କି ଏଥର ବିଜେପିର କୌଣସି ହାତ ନାହିଁ। ଶାନ୍ତି ବିକାଶ ପାଇଁ ବିଜେପିକୁ 46% ଭୋଟ ମିଳିଛି। ଆଗାମୀ ଦିନରେ ଏହା 60%କୁ ଟପିବ। ଭୁବନେଶ୍ୱର ଏବଂ କଟକ ମଧ୍ୟରେ ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ମେଟ୍ରୋ ବଦଳରେ bus rapid transit system BRTS ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ପ୍ରକଳ୍ପ ଅଧୀନରେ ଉଭୟ କଟକ ଏବଂ ଭୁବନେଶ୍ୱରରେ 100 ଲେଖାଏଁ ମୋଟ 200ଟି ଇଲେକ୍ଟ୍ରିକ୍ ବସ୍ ଚାଲିବ। ସଂସଦରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ନିର୍ମାଣ ସହରୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ତୋଖନ ସାହୁ। ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି, ମେଟ୍ରୋ ପ୍ରକଳ୍ପ ପାଇଁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ପ୍ରସ୍ତାବ ମିଳିନାହିଁ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଦ୍ୱାରା ଶୂନ୍ୟକାଳରେ ଉଠାଯାଇଥିବା ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ତୋଖନ ସାହୁ ଏହି ସୂଚନା ଦେଇଛନ୍ତି। ଚିଠିରେ ଦର୍ଶାଯାଇଛି ଯେ ସହରୀ ପରିବହନ ଏକ ରାଜ୍ୟ ବିଷୟ, ତେଣୁ ମେଟ୍ରୋ ରେଳ ପ୍ରକଳ୍ପର ଯୋଜନା ଓ ଭିତ୍ତିଭୂମି ପ୍ରସ୍ତୁତ କରିବା ସମ୍ପୃକ୍ତ ରାଜ୍ୟ ସରକାରଙ୍କର ମୁଖ୍ୟ ଦାୟିତ୍ୱ। କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଭୁବନେଶ୍ୱର କଟକ ମେଟ୍ରୋ କରିଡର ପାଇଁ ଓଡ଼ିଶା ସରକାରଙ୍କଠାରୁ କେନ୍ଦ୍ର ମନ୍ତ୍ରାଳୟକୁ କୌଣସି ଆନୁଷ୍ଠାନିକ ପ୍ରସ୍ତାବ ହସ୍ତଗତ ହୋଇନାହିଁ। ମେଟ୍ରୋ ପ୍ରକଳ୍ପ ଅଧିକ ବ୍ୟୟ ସାପେକ୍ଷ ହୋଇଥିବାରୁ ଏହି ଯୁଗ୍ମ ସହର ପାଇଁ ବସ୍ ରାପିଡ୍ ଟ୍ରାନଜିଟ୍ ସିଷ୍ଟମ ଏକ ସୁଲଭ ପ୍ରଭାବଶାଳୀ ବିକଳ୍ପ ହୋଇପାରେ ବୋଲି ମନ୍ତ୍ରାଳୟ ପରାମର୍ଶ ଦେଇଛି। ସହରୀ ପରିବହନକୁ ସୁଦୃଢ଼ କରିବା ପାଇଁ ପିଏମ୍ ଇ ବସ୍ ସେବା ଯୋଜନାରେ କଟକ ପାଇଁ 100 ଏବଂ ଭୁବନେଶ୍ୱର ପାଇଁ 100, ଏମିତି ମୋଟ 200ଟି ଇଲେକ୍ଟ୍ରିକ୍ ବସ୍ ମଞ୍ଜୁର କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୁଜରାଟ ମୁନ୍ଦ୍ରା ବନ୍ଦର ପରିଦର୍ଶନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଳ୍ପ ସମ୍ପ୍ରସାରଣର ଆଗାମୀ ପର୍ଯ୍ୟାୟ ପୂର୍ବ ଉପକୂଳ ଦ୍ୱାରା ପରିଚାଳିତ ହେବା ଆବଶ୍ୟକ। ଦେଶରେ ଅଭିବୃଦ୍ଧି ରଣନୀତିରେ ଢାଞ୍ଚାଗତ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇ ମୁଖ୍ୟମନ୍ତ୍ରୀ ଟୁ କୋଷ୍ଟ ଷ୍ଟ୍ରାଟେଜିର ପ୍ରସ୍ତାବ ଦେଇଛନ୍ତି। ପଶ୍ଚିମ ଉପକୂଳର ଦକ୍ଷତା ଏବଂ ପୂର୍ବ ଉପକୂଳର ସୁଯୋଗକୁ ସମନ୍ୱିତ କରି ଶିଳ୍ପ ସମ୍ପ୍ରସାରଣ କରିବା ପାଇଁ ଶିଳ୍ପପତିମାନଙ୍କୁ ଅନୁରୋଧ କରିଛନ୍ତି। ଭାରତର ପଶ୍ଚିମ ଉପକୂଳର ବ୍ୟାପକତା ଏବଂ ଦକ୍ଷତାର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ ପୂର୍ବ ଉପକୂଳର ବିକାଶକୁ ତ୍ୱରାନ୍ୱିତ କରିବା ଆବଶ୍ୟକ ବୋଲି କହିଥିଲେ। ଓଡ଼ିଶାକୁ ଦେଶର ପରବର୍ତ୍ତୀ ଶିଳ୍ପ ଅଭିବୃଦ୍ଧିର ଏକ ଗେଟୱେ ଭାବେ ଦର୍ଶାଇଥିଲେ। କହିଥିଲେ।
ପଶ୍ଚିମ ଉପକୂଳ ସାମୁଦ୍ରିକ ବାଣିଜ୍ୟ ଏବଂ ଶିଳ୍ପ କାର୍ଯ୍ୟକଳାପର ଏକ ପ୍ରମୁଖ କେନ୍ଦ୍ର ଭାବେ ଉଭା ହୋଇଥିବା ବେଳେ ପୂର୍ବ ଉପକୂଳ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଛି ଏବଂ ଓଡ଼ିଶା ସେହି ସଫଳତାର ପୁନରାବୃତ୍ତି କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଶିଳ୍ପପତିଙ୍କୁ ଓଡ଼ିଶାର ନିବେଶ ସ୍ଥିତି ସମ୍ପର୍କରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 8.37 ଲକ୍ଷ କୋଟି ଟଙ୍କାର 433 ନିବେଶ ପ୍ରସ୍ତାବ ଅନୁମୋଦିତ ହୋଇଥିବା ବେଳେ 2.86 ଲକ୍ଷ କୋଟି ଟଙ୍କାର 148ଟି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇସାରିଛି। ଫାଇଲ୍ ଅଟକାଇ ପାରିବେନି ଅଫିସର। ଫାଇଲ୍ ଅଟକିଲେ ଅଫିସର ଗଣିବେ ଫାଇନ୍। ଦିନକୁ 250 ଟଙ୍କା ହିସାବରେ ସରକାରଙ୍କୁ ଫାଇନ୍ ଦେବେ ଅଫିସର। 7 ଦିନ ପର୍ଯ୍ୟନ୍ତ ନିଜ ପାଖରେ ଫାଇଲ୍ ଅଟକାଇ ରଖିପାରିବେ, କିନ୍ତୁ ତା ପରଠାରୁ କୌଣସି ଦିନ ଯଦି ଫାଇଲ୍ ଅଟକାଇ ରଖିବେ ତେବେ ଫାଇନ୍ ଦେବାକୁ ପଡ଼ିବ। ସପ୍ତାହରୁ ଅଧିକ ଦିନ ଅଫିସରଙ୍କ ପାଖରେ ଅଟକିବନି ଫାଇଲ୍। ସାମ୍ବାଦିକ ସମ୍ମିଳନୀ କରି କଡ଼ା ଆଭିମୁଖ୍ୟ ପୋଷଣ କଲେ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଘର କରିବା ନିମନ୍ତେ ପ୍ଲାନ୍ ଆପ୍ରୁଭାଲ ପାଇଁ ମାସ ମାସ ଧରି ଅଟକି ରହୁଥିଲା ଫାଇଲ୍। ସୁଯୋଗ ଆପ୍ରେ ଆବେଦନକାରୀଙ୍କୁ ମାସ ମାସ ଧରି ପ୍ଲାନ୍ ଆପ୍ରୁଭ୍ ପାଇଁ ଅପେକ୍ଷା କରିବା ପାଇଁ ପଡୁଥିଲା। ଲୋକଙ୍କ ଭିତରେ ଅସନ୍ତୋଷ ବଢୁଥିବାରୁ ଓଡ଼ିଶା ଅର୍ବାନ ଏକାଡେମୀରେ ନଗର ଉନ୍ନୟନ ବିଭାଗର ବିଭିନ୍ନ ବିଭାଗର ସମୀକ୍ଷା ବୈଠକରେ ଏଭଳି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଭାରତୀୟ ଜାହାଜକୁ ଉଦ୍ଧାର କଲା ପାକିସ୍ତାନ ନୌସେନା। ଆରବ ସାଗରରେ ଫସି ରହିଥିଲା ଭାରତୀୟ ଜାହାଜ ଏମଭି ଗୌତମ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅସହାୟ ଅବସ୍ଥାରେ ଅଟକି ରହିଥିଲା ଜାହାଜ। ମାଲବାହୀ ଜାହାଜଟି ଓମାନରୁ ଭାରତ ଅଭିମୁଖେ ଆସୁଥିଲା। ସମୁଦ୍ର ମଝିରେ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଥିଲା, ଯାହାଫଳରେ ଜାହାଜଟି ସେଠାରେ ଫସି ରହିଥିଲା। ମୁମ୍ବାଇ ସ୍ଥିତ Maritime Rescue and Coordination Centre ପକ୍ଷରୁ ଜରୁରୀକାଳୀନ ସହାୟତା ପାଇଁ ଇସଲାମାବାଦକୁ ଅନୁରୋଧ ପଠାଯାଇଥିଲା। ଭାରତର ଅନୁରୋଧକୁ ରକ୍ଷା କରି ପାକିସ୍ତାନ ନୌସେନାର ଜାହାଜ ପିଏମ୍ଏସ୍ଏସ୍ କାଶ୍ମୀରକୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ପାଇଁ ସମ୍ପୃକ୍ତ ଅଞ୍ଚଳକୁ ପଠାଯାଇଥିଲା। ଜାହାଜରେ 6 ଜଣ ଭାରତୀୟ, ଜଣେ ଇଣ୍ଡୋନେସିଆର ନାଗରିକ ଥିଲେ। ସେମାନଙ୍କୁ ପାକିସ୍ତାନ ସେନା ପକ୍ଷରୁ ଜରୁରୀକାଳୀନ ଖାଦ୍ୟ, ପାନୀୟ ଜଳ, ଚିକିତ୍ସା ସେବା ଏବଂ ବୈଷୟିକ ସହାୟତା ଯୋଗାଇ ଦିଆଯାଇଛି। ସହରୀ ବା ଟାଉନ ଗରିବ ଲୋକଙ୍କୁ ଶସ୍ତାରେ ଘର କରି ଯୋଗାଇବେ ସରକାର। 2036 ସୁଦ୍ଧା 80% ଲୋକଙ୍କୁ ଘର ଦେବା ପାଇଁ ଲକ୍ଷ୍ୟ ରହିଛି। ଏନେଇ ଜିଲ୍ଲାପାଳଙ୍କୁ ଚିଠି ହୋଇଛି, ସେମାନେ ଜାଗା ଯୋଗାଇବେ। ତୁରନ୍ତ ସେଠାରେ ଘର ନିର୍ମାଣ କରି ହିତାଧିକାରୀଙ୍କୁ ଦିଆଯିବ। ଅଫୋର୍ଡେବଲ ହାଉସିଂ ପ୍ରକଳ୍ପ ଅଧୀନରେ ଇଡବ୍ଲ୍ୟୁଏସ୍, ଏଲ୍ଆଇଜି ଭଳି 3ଟି ମଡେଲର ଘର କରି ଲୋକଙ୍କୁ ଦିଆଯିବ। ଆବଶ୍ୟକତା ଅନୁସାରେ ବିଭିନ୍ନ ସହରରେ ଟିପି ସ୍କିମ୍ ଜରିଆରେ ବିଭିନ୍ନ ଜାଗାର ବିକାଶ କରାଯିବ ବୋଲି ଗୃହ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 49ଟି ସହରକୁ ଯୋଜନା ଅନ୍ତର୍ଭୁକ୍ତ କରିବୁ। ସୌନ୍ଦର୍ଯ୍ୟକରଣ ଠାରୁ ଆରମ୍ଭ କରି ରାସ୍ତା, ପାଣି, ସ୍ୱେରେଜ ବିକାଶ କରାଯିବ। ସହରର ଅର୍ଥନୈତିକ ଅଭିବୃଦ୍ଧି ସହିତ ଲୋକଙ୍କ ଜୀବନ ଜୀବିକା କିଭଳି ବୃଦ୍ଧି ହୋଇପାରିବ ତାହାକୁ ଗୁରୁତ୍ୱ ଦେଉଛୁ ବୋଲି ଓଡ଼ିଶା ଅର୍ବାନ ଏକାଡେମୀରେ ହୋଇଥିବା ସମୀକ୍ଷା ବୈଠକରେ କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନବରଙ୍ଗପୁର ସହରରେ ତେଲର ଅଭାବ ଦେଖିବା ପାଇଁ ମିଳିଛି। ସହରରେ 6ଟି ତେଲ ଟାଙ୍କି ରହିଥିବା ବେଳେ ତେଲ ଅଭାବରୁ ଗତକାଲି ସନ୍ଧ୍ୟାରୁ ବନ୍ଦ ପଡ଼ି ରହିଛି 4ଟି ତେଲ ଟାଙ୍କି, ଯାହାଫଳରେ ଅନ୍ୟ 2ଟି ଟାଙ୍କିରେ ପେଟ୍ରୋଲ ଏବଂ ଡିଜେଲ ପାଇଁ ଲୋକଙ୍କର ଭିଡ଼ ଦେଖିବା ପାଇଁ ମିଳିଛି।